ରାଜ୍ୟର ପାଖାପାଖି 4000 ପଡ଼ାକେ ମିଲବା ଗାଁର ମାନ୍ୟତା। ନୂଆ ରାଜସ୍ୱ ଗାଁ ବନାବା ଲାଗି ପଦକ୍ଷେପ ନେବାର କେ ନିର୍ଦ୍ଦେଶ। ସବୁ କଲେକ୍ଟର ମାନଙ୍କୁ ଚିଠି କଲେ ରାଜସ୍ୱ ସଚିବ, ହେଲା ଗାଇଡଲାଇନ। କରୋନା ମୃତ୍ୟୁନେ ନାଇଁ ଲାଗବା ଲଗାମ। ରାଜ୍ୟ ଦିନେ ଥି ଆର୍ 69 ଜୀବନ ନେଲା ମହାମାରୀ। ଡିଏମଇଟିଙ୍କର ସୂଚନା, 10 ନୁ 15 ଦିନ ଭିତରେ ସର୍ବା ମୃତ୍ୟୁର ଅଡିଟ୍, ସ୍ଥିତିର ସମୀକ୍ଷା ଉତାରୁ ଅନଲକ୍ ନିଷ୍ପତ୍ତି। ବଲାଙ୍ଗୀର ବେଲପଡ଼ା ଗଙ୍ଗାଧର ଜଳ ପ୍ରକଳ୍ପର କେନାଲ କାମ ଥି ଦୁର୍ନୀତି ଅଭିଯୋଗ। ଦୁର୍ବଳିଆ କାମ ହେଉଥିବାନୁ ପାଏନ୍ ଯିବାର ଆଘନୁ ଭାଙ୍ଗିରୁଜି ଗଲାନ କେନାଲ। ଇ ବଛର ଭିଲ୍ ଜମିକେ ପାଏନ୍ ନାଇଁ ପାଇଲେ ଚାଷୀ। ଅଧା ପନ୍ତ୍ରିଆ ହି ପଡ଼ିଛେ ବରଗଡ଼ ଅମ୍ବାପାଲି ଜିରା ନଈ ଉପରେ ଚାଲିଥିବାର ବ୍ରିଜ କାମ। ଯିବାର ଆଇବାର ଥି ବଡ଼ା ହଇରାଣ ହେଉଛନ୍ ଯାଆସ କରୁଥିବାର ଲୁକେ। ବର୍ଷା ହେଲେ କି ଧୁଇ ହେଇଯାଉଛେ ନଈ ନେଥିବାର ଅସ୍ଥାୟୀ ରାସ୍ତା। ବାଜୁଛି ପଞ୍ଚବାଦ୍ୟ, ହାତେ ଖଣ୍ଡା ତଲବାର ଧନୁତୀର ଧରି ନାଚୁଛନ୍ ସଭେ। ଜଙ୍ଗଲ ଭିତରେ ପାହାଡ଼ ଉପରକେ ଯାଇ ବନ୍ନି ବୁଢ଼ାକେ କରୁଛନ୍ ପୂଜା। ଭଲ ବର୍ଷା ସାଙ୍ଗେ ଫସଲ ଲାଗି ଟିଟଲାଗଡ଼ ଶଗଡ଼ଘାଟ ଆଦିବାସୀଙ୍କ ନିଆରା ପରମ୍ପରା। ଜୁହାର ଫିଦିନକେ ସ୍ୱାଗତ କରୁଛେ ମିତେଶୀ। ନଜର ପକାମା ପୁରା ଖବର ଉପରେ। ରାଜ୍ୟର ପାଖାପାଖି 4000 ପଡ଼ାକେ ମିଲବା ଗାଁର ମାନ୍ୟତା। ନୂଆ ରାଜସ୍ୱ ଗାଁ ବନାବା ଲାଗି ପଦକ୍ଷେପ ନେବାର କେ ନିର୍ଦ୍ଦେଶ ଦିଆହେଇଛେ। ଇ ବାବଦେ ସବୁ କଲେକ୍ଟର ମାନଙ୍କୁ ଚିଠି କରିଛନ୍ ରାଜସ୍ୱ ସଚିବ। ଇଥିର ସାଙ୍ଗେ ପଡ଼ାନୁ ଗାଁ ହେବା ଲାଗି ରାଜ୍ୟ ସରକାର ଗାଇଡଲାଇନ କରିଛନ୍। ଗାଇଡଲାଇନ ହିସାବେ ମୂଳ ରାଜସ୍ୱ ଗାଁ ଠାନୁ ଅଧା କିଲୋମିଟର ଦୂରେ ଥିବାର ପଡ଼ା ଗାଁ ହେବା। ପଡ଼ାନେ ଅତି କମ୍ ଥି 250 ଲୋକ ରହୁଥିବେ। ଯଦି ପଡ଼ା ଅଧା କିଲୋମିଟର ଦୂରେ ନାଇଁ ଥିବା ହେଲେ 300 ଲୋକ ଥିବେ, ତାହେଲେ ସେଟା ଗାଁ ହେବା। ଏନ୍ତାକି 250 ନୁ କମ୍ ଲୋକ ଥିଲେ ଭିଲ୍ ପ୍ରାକୃତିକ ବ୍ୟବସ୍ଥା ନେ ମୂଳ ଗାଁ ନୁ ଅଲଗା ଥିଲେ ସେଟା ଗାଁ ହେଇପାରବା। ବଲାଙ୍ଗୀର ଜିଲ୍ଲାନେ ଇଥିର ଭିଲ୍ ବର୍ଷାର ଅଭାବ। ମଡି ଚିନ୍ତା ନେ ପାଏନ୍ ଲାଗି ଛଟପଟ ଚାଷୀ। ହେଲେ ଚାଷୀର ଖେତକେ ପାଏନ୍ ଦେବା ଲାଗି ଭିନ୍ନ ଭିନ୍ନ ପଞ୍ଚାୟତ ନେ ସରକାରୀ ଯୋଜନା ଥି ଖର୍ଚ୍ଚା ହେଇଛେ କୋଟି କୋଟି ଟଙ୍କା। ହେଲେ ଦୁର୍ବଳିଆ କାମ କରି କେନାଲ ବନାବାର ନା ଥି କୋଟି କୋଟି ଟଙ୍କାର ଘପଲାତି ହେଉଥିବାର ଅଭିଯୋଗ ହେଇଛେ। ଯାହା ଲାଗି ଇହାଦେ କେନାଲ ଭାଙ୍ଗିରୁଜି ଯାଇଥିବାନୁ ଚାଷୀର କେନ୍ସି କାମକେ ଆସୁନାଇଥିବାର ଅଭିଯୋଗ ହେଉଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ବାଗଦର ପଞ୍ଚାୟତ ଗଞ୍ଜାଧର ଜଳସେଚନ ପ୍ରକଳ୍ପ ଥି ଦୁର୍ନୀତି ହେଉଥିବାର ଅଭିଯୋଗ ହେଉଛି। ଜାଗା ଜାଗାନେ ଫାଟି ଗଲାନ, ବହୁତଟେ ଜାଗାନେ କାଥି ଧସକି ଗଲାନ। କେନାଲନେ ପାଏନ୍ ଯିବାର ଆଘନୁ ସଜଡ଼ା ଭିଲ୍ ହେଲାନ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଜଙ୍ଗାଧର ଜଳ ପ୍ରକଳ୍ପର କେନାଲ କାମକେ ଦେଖିଲେ ସଫା ଜଣା ପଡୁଛେ କେନ୍ତା ଦୁର୍ବଳିଆ କାମ ହେଇଛେ। କାମର 3 ନୁ 4 ମାସ ଭିତରେ ହିଁ କେନାଲର ଏନ୍ତା ଅବସ୍ଥା। ଇଥିର ଲାଗି ଇ ବଛର ଭିଲ୍ କେନାଲ ଥୁ ପାଏନ୍ ପାଇ ନାଇଁ ପାରନ୍ ବେଲପଡ଼ାର ଚାଷୀ। ଓଡ଼ିଶା ସମନ୍ୱୟ ଜଳସେଚନ ପ୍ରକଳ୍ପ ଥି 2019-20 ମସିହାନେ କାମ ଲାଗି ଚୁକ୍ତି କରିଥିଲା କଣ୍ଟ୍ରାକ୍ଟର ସଂସ୍ଥା HM construction. ଇ କାମଟା ମାର୍ଚ୍ଚ 6 ତାରିଖ 2021 ମସିହା ଥି ସରିଯିବାର କଥା। ହେଲେ ବଲାଙ୍ଗୀର କ୍ଷୁଦ୍ର ଜଳସେଚନ ବିଭାଗ ଅଣ୍ଡର ଥି ଇହାଦେ ଭିଲ୍ ଇ କେନାଲ କାମ ଚାଲିଛେ। ଆର୍ କାମ ବାବଦେ ଏବତକ ଠିକା ସଂସ୍ଥା ପାଖାପାଖି 2.5 କୋଟି ଟଙ୍କା ବିଲ୍ ଉଠେଇ ସାରିଥିବାର ଅଭିଯୋଗ ହେଇଛେ।
ଇଟା କେନାଲ ଯେନ୍ ହେଇଛି ସେଟା ବହୁତ ନିମ୍ନମାନର କାମ ହେଇଛି, ସେଟା ପୁରା ଫାଟିଗଲାନ। ଏନେ ଆମର ପୁରା ସମସ୍ତେ ଚାଷୀ ଅଛନ୍ ଏରିଆ ଥି, କିଏ ପାଣି ପେଇ ନି ପାରବାର୍, କୋଟି କୋଟି ଟଙ୍କା ଆଉଛି, କିଏ ତାର ମାନେ ଇଟା ସୁବିଧା ନି ପାଇ ପାରବାର୍। ଧୁଇଲ ଝିଟି କରି ସବୁ ପଇସା କଣ୍ଟ୍ରାକ୍ଟର ଯନ୍ତ୍ରୀ ସବୁ ଏଇଟା ମିଶିକରି ଖାଇ ଦଉଛନ୍ ଆରୁ କାମ ଭଲସେ ନି ହେଇ ପାରବାର୍।
ଏ ଯେନ୍ ବର୍ଷାର ସିଜନ, ଏ ଯେନ୍ ମରୁଡ଼ି ହେଇଗଲା ନା, ପାଏନ୍ ଟିକେ ନେଇକିନା ପୁରଲେ ବେଲେ ଲଗାମୁ ବୋଲୁଛୁଁ, ଶାଖା କେନାଲ ମନକେ ବି ଦେଖବାର୍ ନି। 2 ନମ୍ବର କେନାଲ ହେଲା ନା ଆଜ୍ଞା, ନେଇକିନା 2 ନମ୍ବର କେନାଲକେ ଦେଖବାର୍ ନି, ଠକେ ବି ନି ଦେଖବାର୍। କିଛି ଲାଭ ନାଇଁ ଆଜ୍ଞା, ଆମର ଜମିନ ବେକାର ହେଇଗଲା। ଆମେ ହେନ୍ତା ପଛେ କମେଇକିରି ଖାଉଥିନୁ ଯେ ଧାନ ଦୁଟେ କି ବିରି ମୁଗ ଦୁଟେ ଖାଉଥିନୁ, ଇହାଦେ ମୁଠେ ବି ପାଣି ନେଇ ଯିବା।
ଇ କେନାଲ ଦ୍ୱାରା ବେଲପଡ଼ା ବ୍ଲକ ବାଗଦର ପର୍ଲିମାଲ ପଞ୍ଚାୟତର ଚାଷୀ ଲାଭ ପାଇବେ। ଏନ୍ତାକି କଂକ୍ରିଟ କେନାଲ ହେବାର ଆଘନୁ ଏଠାନେ ମାଇଟ୍ କେନାଲଟେ ଭିଲ୍ ଥିଲା। ଆର୍ ଗଞ୍ଜାଧର କ୍ଷୁଦ୍ର ଜଳସେଚନ ପ୍ରକଳ୍ପନୁ ପାଏନ୍ ନେଇକରି କିଛି କିଛି ଚାଷୀ ଲାଭ ପାଉଥିଲେ। ଏନ୍ତାଥି କଂକ୍ରିଟ କେନାଲ ହେଲେ ଜହ ଚାଷୀ ଲାଭ ପାଇବେ ବୋଲିକରି 7 କୋଟି ଟଙ୍କା ଖର୍ଚ୍ଚାନେ ମୂଲ ହେଇଥିଲା କେନାଲ କାମ। ହେଲେ HM construction ସଂସ୍ଥା ନିଜ ନାଁନେ କାମ ନେଇକରି ପେଟି କଣ୍ଟ୍ରାକ୍ଟର ଲଗେଇ କାମ କରୁଥିବାର ଅଭିଯୋଗ ହେଇଛେ। ଯାହା ଲାଗି ଏନ୍ତା ଦୁର୍ବଳିଆ କାମ ଚାଲିଛେ ଆର୍ କାମକେ ଆଇବାର ଆଘନୁ ଭାଙ୍ଗି ରୁଜି ଯାଉଥିବାର ଅଭିଯୋଗ ହେଇଛେ। ଇଆଡ଼େ କଣ୍ଟ୍ରାକ୍ଟର ସଂସ୍ଥାର କେନ୍ସି ପ୍ରତିକ୍ରିୟା ମିଲି ନାଇଥିଲା ବେଲକେ ବଲାଙ୍ଗୀର କ୍ଷୁଦ୍ର ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ କହୁଛନ୍ ଅଭିଯୋଗ ଉପରେ ତଦନ୍ତ କଲେ ଜଣାପଡ଼ବା।
ଏବେ ଆଜ୍ଞା ଏଇଟା ଦେଖ, 4 ମାସ ହଉଛି କାମ କରବାରଟା। ଏବେ ଯିବେ ହେଲେ ଆଜ୍ଞା ପାଣି ବାହାରିଲା ନ, ବାକି ଆମର ପାଣି ଆସି ନି ପାରବାର୍। ଠାନ୍ ଠାନ୍ ଫାଟି ଫୁଟା ଦେଇଛେ ଆଜ୍ଞା, ପୁରା ଉଦରି ଉଦରା ଯାଇଛେ, ଜାଗା ଜାଗା ମରାମତି ବି କରିଛେ, କଲା ଜାଗା ଫେର୍ ବି ଭାଙ୍ଗି ଯାଉଛେ।
ଇନେ ନିମ୍ନମାନର କାମ ହେଇଛେ ଆଜ୍ଞା, ବିଲକୁଲ ହୀନ କାମ ହେଇଛେ, ତାର ମାନେ କି ଯାହା କାମ ଧୁଇଲ ଝିଟି ଦେଇକରି କରଛନ୍ ମାନେ।
ସେ ବ୍ରାଞ୍ଚ କେନାଲର RD 0ରୁ 150 ଭିତରେ ସେଟା ବ୍ଲାକ୍ କଟନ୍ ସଏଲ୍ ଥିଲା, ଯେଉଁଟାକି ମୋରମ ପ୍ୟାକିଂ ହେଇଥିଲା, ଫୁଲିଗଲା ପରେ ସେଟା ଏଠି ଫାଟିଯାଇଛି। ଇଏ ଅଭିଯୋଗକୁ ନେଇକି ଆମେ ଦେଖୁଛୁ, ଯାଇକି ଦେଖିଥିଲୁ ଏବଂ କଣ୍ଟ୍ରାକ୍ଟରକୁ କହିଛୁ ଡିସମେଣ୍ଟଲିଂ କରିକି ପୁରାଟାକ ପ୍ୟାଚ୍ଟାକୁ ଆଉ ଥରେ କରିବା ପାଇଁ। ସିଏ ତ ଇନକ୍ୱାରି ହେଲେ ଦେଖିଲେ ଯାହା ହେବ।
କେନ୍ତା ହେବା ସରକାରୀ ଯୋଜନାର ହରିଲୁଟ, ଠିକାଦାର ଅଧିକାରୀଙ୍କର ବ୍ଲୁ ପ୍ରିଣ୍ଟ? ହେଥିର୍ ଲାଗି ବଲାଙ୍ଗୀର ଜିଲ୍ଲା ପାଲଟିଛେ ଦୁର୍ନୀତିର ଗବେଷଣା କେନ୍ଦ୍ର। କଣ୍ଟାବାଞ୍ଜିରୁ ଅନ୍ତିମ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ବୁର୍ଲା ଭୀମସାନେ ଇକ୍ମୋ ମେସିନ୍ ଲଗାବାର ସାଙ୍ଗେ ହସ୍ପିଟାଲର ଭିତ୍ତିଭୂମି ବିକାଶ ଦାବିନେ ଆଜ ବିଜେପି ତରଫରୁ ସମ୍ବଲପୁର କଲେକ୍ଟରଙ୍କର ଅଫିସ ଘେରାଉ କରାଯାଇଥିଲା। ଦଳୀୟ ନେତା କର୍ମୀମାନେ କଲେକ୍ଟରଙ୍କର ଅଫିସ ଆଘାଡ଼େ ରାଜ୍ୟ ସରକାରଙ୍କର ବିରୋଧରେ ନାରାବାଜି କରିଥିଲେ। ସେନ୍ତା ପଶ୍ଚିମ ଓଡ଼ିଶାନେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା, ବୁର୍ଲା ଭୀମସାନେ ଅବହେଳା ପ୍ରତିବାଦ ଆର୍ ଭୀମସାନେ ଇକ୍ମୋ ମେସିନ୍ ଲଗାବାର ଦାବିନେ ଝାରସୁଗୁଡ଼ା ଜିଲ୍ଲା ବିଜେପି ତରଫରୁ ଜନ ଆନ୍ଦୋଳନ କରାହେଇଛି। ଜିଲ୍ଲାନେ ଭିଲ୍ ସବୁ ପିଏଚସି, ସିଏଚସି ନେ ଦରକାର ହିସାବେ ଡାକ୍ତର ନର୍ସ ରଖବା ଲାଗି ଦାବି ହେଇଛେ। ଇନେକରି କଲେକ୍ଟର ଅଫିସ ଆଗରେ ବିକ୍ଷୋଭ କରିଛେ ଦଳ। ପଶ୍ଚିମ ଓଡ଼ିଶାର ବିପର୍ଯ୍ୟୟ ସ୍ୱାସ୍ଥ୍ୟ ଅବସ୍ଥା ସାଙ୍ଗେ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆର୍ ଜିଲ୍ଲାର ଅଲଗା ସବୁ ଡାକ୍ତରଖାନାର ସମସ୍ୟାକେ ନେଇକରି ଜିଲ୍ଲା ବିଜେପି ତରଫରୁ ସିଡିଏମ୍ଓ ଅଫିସ ଆଗରେ ଧାରଣା ଦିଆଯାଇଛି। ପୁରା ପଶ୍ଚିମ ଓଡ଼ିଶା ସାଙ୍ଗେ ସୁବର୍ଣ୍ଣପୁର ଜିଲ୍ଲାର ଡାକ୍ତରଖାନା ମାନକେ ଥିବାର ସ୍ୱାସ୍ଥ୍ୟ ସମସ୍ୟା, ଡାକ୍ତର ଅଭାବ ଆର୍ ଜରୁରୀ ଭିତ୍ତିଭୂମିର ଅଭାବ ଦୂର କରବା ଲାଗି ଦାବି କରିଛେ ଦଳ। ଆର ଗୋଟେ କଳାହାଣ୍ଡି ଜିଲ୍ଲାନେ ଭିଲ୍ ବିଜେପି ତରଫରୁ କଲେକ୍ଟର ଅଫିସ ଆଗରେ ବିକ୍ଷୋଭ କରାହେଇଛେ। ପଶ୍ଚିମ ଓଡ଼ିଶା ସାଙ୍ଗେ କଳାହାଣ୍ଡିନେ ମେଡିକାଲ ସେବା ଉପରେ ଅବହେଳାକେ ନେଇକରି ଆନ୍ଦୋଳନ କରିଛେ ବିଜେପି। ଏଲା 10 ନୁ 15 ଦିନ ଭିତରେ କରୋନା ନେ ବାକି ମୃତ୍ୟୁ ସଂଖ୍ୟାର ଅଡିଟ୍ ସରିଯିବା। ଏବତକର କରୋନା ମୃତ୍ୟୁର ଅଡିଟ୍ ଉତାରୁ ସବୁ ତଥ୍ୟ ଦିଆଯାଉଛେ। ମୃତକର କୁଟୁମ୍ବ କେନ୍ ରକମର ସୁବିଧାର ସୁଯୋଗ ପାଉଛନ୍, ସେ ସବୁ ଦିଗକେ ଅନୁଧ୍ୟାନ କରି ଅଡିଟ୍ ରିପୋର୍ଟ ଦିଆହଉଛେ। ଇନେଇକରି ସୂଚନା ଦେଇଛନ୍ ଡିଏମ୍ଇଟି ସିବିକେ ମହାନ୍ତି। ଏଥିର ସାଙ୍ଗେ ସେ କହିଛନ୍, ମୋର ହିସାବେ ଆର୍ କିଛି ଦିନ କଟକଣା ରହିବାର କଥା। ଯେହେତୁ ଲୋକମାନେ କୋଭିଡ ଗାଇଡଲାଇନ କେ ଠିକ୍ ସେ ନାଇଁ ମାନବାର କେ, ହେଥିଲାଗି କିଛି କଟକଣା ରଖବାର କଥା। ମାତ୍ର କମ୍ କିଛି ଜିଲ୍ଲାନେ ସଂକ୍ରମଣ ରେଟ୍ 5% ଉପରେ ରହିছে। କୋଭିଡ ଗାଇଡଲାଇନ ମାନବାର, ସଂକ୍ରମଣ ରେଟ୍, କେସ୍ ଲୋଡ ସବୁ ଦେଖିକରି ଅନଲକ୍ ନିଷ୍ପତ୍ତି ନିଆଯିବା। ଛୋଟ ଛୁଆମାନଙ୍କୁ ଟୀକା ଦେବା ନେଇକରି ସରକାରୀ ଲେଭଲନେ କେନ୍ସି ପ୍ରକାର ପରମିଶନ ନୁହେଁ ମିଲେ। ଗାଇଡଲାଇନ ଆଇଲେ ଇତାରୁ ତାରୁ ଭ୍ୟାକ୍ସିନେସନ ନେଇକରି ରାଜ୍ୟ ସରକାର ପ୍ରସ୍ତୁତ ହେବେ ବୋଲିକରି ଡିଏମ୍ଇଟି କହିଛନ୍। ସୁନ୍ଦରଗଡ଼ ଜିଲ୍ଲା କୁଇଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୂଲ ହେଇଛେ ଗର୍ଭବତୀ ମହିଳାଙ୍କୁ ଭ୍ୟାକ୍ସିନେସନ କାର୍ଯ୍ୟକ୍ରମ। ଗୋଟିଏ ସମୟରେ କରୋନା ମହାମାରୀ ସୁନ୍ଦରଗଡ଼ ଜିଲ୍ଲାକେ ସବୁନୁ ଜହ ପ୍ରଭାବିତ କରିଥିଲା ବେଲକେ ଇହାଦେ ସ୍ଥିତି ଭଲ ରହିଛେ। ଇ ହିସାବେ ଜିଲ୍ଲାର ଭିନ୍ନ ଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିନା କେନ୍ସି ଧାଡ଼ି ଆର୍ ବିନା କେନ୍ସି ଅସୁବିଧାନେ ଗର୍ଭବତୀ ମହିଳାଙ୍କୁ ଭ୍ୟାକ୍ସିନ ଦିଆଯାଉଛି। ଆଗନୁ ଏରିଆନେ କିଛି ମହିଳା ଭ୍ୟାକ୍ସିନ ନେବା ଲାଗି ଚାହୁଁନାଇଥିଲେ, ହେଲେ ଇହାଦେ ସବେ ସଚେତନ ହେଇକରି ଭ୍ୟାକ୍ସିନ ନେଉଛନ୍। କଳାହାଣ୍ଡି ଜିଲ୍ଲା ନର୍ଲାନେ ହେବାରକେ ଥିବାର ଇଲେକ୍ଟ୍ରିକ୍ ଲୋକୋ ପିରିୟଡିକାଲ ଓଭରହଲିଂ ୱାର୍କସପ୍ର କାମ ମୂଲ ଆର୍ ଇତାକେ ନେଇକରି ଜମି ଅଧିଗ୍ରହଣ ବାବଦେ ଆଜ ଲୋକସଭାନେ ପ୍ରଶ୍ନ ପଚାରିଥିଲେ କଳାହାଣ୍ଡି ଏମ୍ପି ବସନ୍ତ ପଣ୍ଡା।
से मैं जानना चाहता हूं
2017-18 ନେ ଇ ରେଲ ପ୍ରକଳ୍ପକେ ମଞ୍ଜୁରୀ ମିଳିଥିଲା, ତେବେ ଇ ତ ଏବ୍ ତକର କାମ ମୂଲ ହେଇ ନାଇଁ ପାରି।
कि कालाहांडी जिले के नरला एक पिछड़ा ब्लॉक है, इलेक्ट्रिक लोको पीरियोडिकल ओवरहेलिंग वर्कशॉप की 2017-18 में मंजूर किया गया प्रोजेक्ट अभी तक पेंडिंग है।
କେଭେ ଇ କାମ ମୂଲ ହେବା ବୋଲିକିରି ବସନ୍ତ ପଚାରିଥିଲେ। ସିଆଡ଼େ କେନ୍ଦ୍ର ରେଲ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉତ୍ତରନେ କହିଥିଲେ, ପ୍ରକଳ୍ପ ଲାଗି ଜମି ଅଧିଗ୍ରହଣ ଚାଲିଛେ, ତେବେ ପରିବେଶ ମଞ୍ଜୁରୀ ନେ ସମସ୍ୟା ହେଇଥିବାନୁ ଅଧିଗ୍ରହଣ ନେ ଡେର ହଉଛେ। ବଡ଼ା ଜଲ୍ଦି ଏ ଦିଗେ କାମ କରାଯିବା ବୋଲିକିରି ମନ୍ତ୍ରୀ କହିଛନ୍।
ये निश्चित रूप से उद्वेग और विडंबना का भी। कालाहांडी जिले के नरला एक पिछड़ा ब्लॉक है, इलेक्ट्रिक लोको पीरियोडिकल ओवरहेलिंग वर्कशॉप मंजूरी किया गया था। राज्य सरकार ने 328 एकड़ में से 141 एकड़ यानी कि 47% जमीन ऑलरेडी दे चुकी है और बाकी जमीन देने वाली है। तो मैं निवेदन करूंगा कि इस परियोजना को तुरंत प्रारंभ किया जाए।
ज्वाइन की थी और बहुत अच्छा पॉइंट इन्होंने रेज किया है। पीरियोडिकल ओवरहॉल शॉप जो बनेगी कालाहांडी के, इस कालाहांडी को हम सब जानते भी हैं, उड़ीसा का एक एस्पिरेशनल डिस्ट्रिक्ट है। इस डिस्ट्रिक्ट में पीओएच बनने से माननीय अध्यक्ष जी न केवल डायरेक्ट एम्प्लॉयमेंट मिलेगा बल्कि बहुत सारा एंसिलरी यूनिट भी वहां पे स्थापित होगा। तो इस प्रोजेक्ट को टॉप प्रायोरिटी पे लिया जा रहा है। ऑलरेडी स्टेट गवर्नमेंट ने जितनी लैंड दी है उस लैंड का डीजीपीए सर्वे कर दिया गया है। कुछ फॉरेस्ट के इश्यूज हैं, स्टेज 1 क्लियरेंस उसकी होनी है, तो फॉरेस्ट के इश्यूज को मंत्रालय से राज्य सरकार की तरफ परस्यू किया जा रहा है और माननीय सदस्य जी का वैसे भी राज्य सरकार में बहुत प्रभाव है, तो मैं उनसे भी निवेदन करूंगा कि वो भी आप अपनी तरफ से जोर लगाएं और किसी भी तरह से जमीन जल्दी से जल्दी मिल जाए।
ବରଗଡ଼ ସହରେ ଥିବାର ଜିରା ନଈ ଉପରେ ବ୍ରିଜ କାମ ଚାଲିଛେ ଯେ ସରବାର ନା ନାଇଁ ଧରବାର। ଇଆଡ଼େ ଯେ ବରଗଡ଼ନୁ ଅମ୍ବାପାଲିକେ ଜୁଡ଼ୁଥିବାର ବ୍ରିଜ ତଲର ଆପ୍ରୋଚ ରାସ୍ତା ଫି ବଛର ବର୍ଷା ଦିନେ ଧୋଇ ହେଇଯାଉଛେ, ଯାହା ଲାଗି ଯିବାର ଆବାର ଥି ବଡ଼ା ହଇରାଣ ହଉଛନ୍ ବରଗଡ଼ବାସୀ। ଏନ୍ତାଥି ଜଲ୍ଦି ବ୍ରିଜ କାମ ସାରି ରାସ୍ତା ବନାବା ଲାଗି ଦାବି କରିଛନ୍ ଲୁକେ। ସେଟା ଜଲ୍ଦି ବ୍ରିଜ କାମ ସରବା ବୋଲିକିରି କହିଛନ୍ ପୂର୍ତ୍ତ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ।
ଇଦି ନଏଦ୍ ଉପରେ ବନୁଥିବାର ବ୍ରିଜ କାମ ଅଧା ପନ୍ତ୍ରିଆ ପଡ଼ିଛେ। ସେଦି ଜିରା ନଏଦ୍ ଦେଇ ଯାଇଥିବାର ଅସ୍ଥାୟୀ ରାସ୍ତା ଧୁଇ ହେଇଯାଇଛେ, ଯାହାର ଲାଗି ବରଗଡ଼ନୁ ଅମ୍ବାପଲ୍ଲୀ ଯିବାର ଏବାର ପୁରା ବନ୍ଦ ହେଇଯାଇଛେ। ଗଲା 3 ବଛର ହେଲାନ ବର୍ଷା ଦିନେ ଏନ୍ତା ହିନସ୍ତା ହେଉଛନ୍ ଇଠାନର ଲୁକେ। 2018 ମସିହାତି ସରକାରଙ୍କର ପରମିଶନ ଆର୍ PWD ନୁ ଆସିଥିବାର 13 କୋଟି 57 ଲାଖ ଟଙ୍କା ଥି ନଏଦ୍ ଉପରେ ବ୍ରିଜ କାମ ମୂଲ ହେଇଥିଲା। ଲୁକର ଯିବାର ଏବାର ଲାଗି ଜିରା ନଏଦ୍ ଭିତରେ ଗୁଟେ ଅସ୍ଥାୟୀ ରାସ୍ତା ଭିଲ୍ ବନିଥିଲା। ହେଲେ ଏବତକର ବ୍ରିଜ ବନା ସରି ନାଇଥିବାର ବେଲେ ଫି ବଛର ବର୍ଷା ଦିନେ ଇ ଅସ୍ଥାୟୀ ରାସ୍ତାର ଅବସ୍ଥା ବେହାଲ, ଯାହାର ଲାଗି ବାଧ୍ୟ ହେଇକରି 5 କିଲୋମିଟର କିନ୍ଦ୍ରି କରି ଯିବାର ଏବାର କରୁଛନ୍ ଲୁକେ।
ପହଲା ତ ପୁରୁଣା ବ୍ରିଜ୍ ଥିଲା ଯେ ବହୁତ ବଢ଼ିଆ ଥିଲା। ବର୍ତ୍ତମାନ ପୁରୁଣା ବ୍ରିଜ୍କେ ଭାଙ୍ଗିକିରି ଏଇ ବ୍ରିଜ୍ ଯଦି ବନେଇଛନ୍ ବୋଲେ ଠିକ୍ କମ୍ପ୍ଲିଟ୍ ହିସାବରେ ବନାବାର କଥା। ଇହା ତାର ମାନେ ଚାଷୀ ଆମର ମୋଟର ସାଇକେଲ ବାଇକ୍ ବାଲେ ଯିବାର ଲାଗି ବହୁତ ଅସୁବିଧା ହଉଛେ। କମ୍ ସେ କମ୍ ବ୍ରିଜ୍ ବନବାର୍ ଲାଗି 2-3 ବର୍ଷ ହେଇଗଲାନ, କମ୍ପ୍ଲିଟ୍ ହେଇ ନାଇଁ ପାରବାର୍। ଇ ବ୍ରିଜ୍ ଲାଗି ତାର ମାନେ ବହୁତ ଲୋକ କିନ୍ଦିକିରି ଅସୁବିଧା ହଉଛନ୍, କି ମେଡ଼ିକାଲ ଯାଇ ନାଇଁ ପାରବାର୍।
ତାର ଅବଧି ସରିଗଲାନ ବ୍ରିଜ୍ର, ଫେର୍ ବି କାମ ନାଇଁ ହେବାର୍। ଆଉ ଇହାଦେ ଗୋଟେ ଯେନ୍ ଅସ୍ଥାୟୀ ରୋଡ଼ ଦେଇଛନ୍, ଟିକେ ବର୍ଷା ହେଲା କି ବର୍ଷା ହେଦା ଆରମ୍ଭ ହଉଛି ଜଷ୍ଟ ଉହଲେ ନେଲାନ, ଲୋକମାନେ ଡାକ୍ତରଖାନା ଯାଇ ନାଇଁ ପାରବାର୍, ବଜାର ଯାଇ ନାଇଁ ପାରବାର୍। ଯେତ୍କି ଜଲ୍ଦି ଏଇଟା କମ୍ପ୍ଲିଟ୍ ହେବା ସେତ୍କି ଭଲ। ତାର ଆଗରୁ ଏଇ ଅସ୍ଥାୟୀ ରୋଡ଼କେ କମ୍ ସେ କମ୍ 20-25ଟା ନଲା ଦେଇକରି ଏଇଟା ଚାଲୁ କରୁନ୍, ଯେନ୍ଟାକି ଲୋକମାନଙ୍କର ସାଧାରଣ ଲୋକର ଅସୁବିଧା ନାଇଁ ହେବାର୍।
ଆଘନୁ ଇଠାନେ ଗୁଟେ ଲୁହାର ବ୍ରିଜ ଥିଲା, ସେଟା ଖରାପ ହେଇଯିବାନୁ ନୂଆ କରି ବ୍ରିଜ କାମ ମୂଲ ହେଇଥିଲା। ଇହାଦେ ନୂଆ ବ୍ରିଜର 6ଟା ପିଲର ବନିକରି କାମ ବନ୍ଦ ହେଇ ପଡ଼ିଛେ। ପୁଲିଆ କାମ ଧୀରେ ଚାଲିଥିବାନୁ ବରଗଡ଼ବାସୀଙ୍କର ଭିତରେ ଅସନ୍ତୋଷ ବଢ଼ବାର୍ ନେ ଲାଗିଛେ। ଏନ୍ତାଥି ଜଲ୍ଦି ଇ ପୁଲିଆ କାମ ସାରବାର ଲାଗି ଦାବି କରିଛନ୍ ଲୁକେ। ସେଆଡ଼େ ବ୍ରିଜର ପହଲା ଡିଜାଇନଟା ଟିକେ ବଦଲିଥିବାନୁ ଆପ୍ରୁଭାଲ ଲାଗି ପଠା ହେଇଛେ। ଆପ୍ରୁଭ ହେଇଗଲେ ଜଲ୍ଦି ବ୍ରିଜ କାମ ସରବା ବୋଲି କହିଛନ୍ ପୂର୍ତ୍ତ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଖାଲି ସେତ୍କି ନାଇଁ, ସେ ପାଏନ୍ କମଲେ ଅସ୍ଥାୟୀ ରାସ୍ତା ଭିଲ୍ ସଜଡ଼ା ହେବା ବୋଲି ସେ କହିଛନ୍।
ଇ ବ୍ରିଜ ଯେନ୍ ଭାଙ୍ଗିଯାଇଛି ଆଜ୍ଞା ମାନେ କେନ୍ତା କରମୁ ଇଟା? ନେତା କାଉନସିଲର ମାନେ ନୂଆଟା ବନୁଛେ ତ କାଇଁ ସେ ବନୁଛେ ନୂଆଟା? 3 ବରଷ 4 ବରଷ ହେଲାନ। ବ୍ରିଜ ଟିକେ ଜଲ୍ଦି କର, ଆମେ କେତେ ଗରିବ ଲୋକ ଗୁଲଗୁଲା ହଉଛୁ। କିନ୍ଦ୍ରି ମଲ୍ଲିକରେ ଆମେ ଯାଇପାରମୁ ହାଟ ବଜାର କବାର ବୁତା ମଜୁରୀ ବୁତା? ଭୁକା ସୁସା ନି ମରୁ ଗାଁ ଆଜ୍ଞା ମାନେ, ଜଲ୍ଦି କର।
ବ୍ରିଜ୍ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ପ୍ରୋଭିଜନ୍ ଡାଇଭର୍ସନ୍ ରୋଡ଼, ଡାଇଭର୍ସନ୍ ରୋଡ଼ଟା ପାଣି ଯେତେବେଳେ ଅଧିକା ହେଉଛି ସେ ଇଏ ହେବ, ସେଠି ତ ପରମାନେଣ୍ଟ ଷ୍ଟ୍ରକ୍ଚର୍ ଆଉ ଅଲଗା କିଛି କରିହେବନି। ସେଟା ପାଣି କମିଗଲା ପରେ ସାଙ୍ଗେ ସାଙ୍ଗେ ତାକୁ ରିପେୟାର କରିଦେଇଯିବ।
ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, OTV।
ସୁନ୍ଦରଗଡ଼େ 2 ନମ୍ବର ଏମ୍ସ ବନାବାର ଲାଗି କନଷ୍ଟ୍ରକ୍ସନ କାମ ସରିଯାଇଛେ ବୋଲିକିରି କହିଛନ୍ DMET CBK Mohanty. ରାଜ୍ୟ ସରକାର ପ୍ରସ୍ତାବ ଦେଇଛନ୍, ହେଥିଲାଗି ପଛକେ ହଟବାର ପ୍ରଶ୍ନ ନାଇଁ ଉଠବାର। ରାଜ୍ୟ ସରକାର ଜମିଆ ଟଙ୍କା ଭିଲ୍ ଯୋଗାଇ ଦେବା ଲାଗି ରାଜି ଅଛନ୍, ହେଲେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକେ ଟାକିଛୁ। ସୁନ୍ଦରଗଡ଼ ସେକେଣ୍ଡ ଏମ୍ସ ହେଲେ ପଶ୍ଚିମ ଓଡ଼ିଶାର ଆଦିବାସୀ ଲୋକ ବନେ ଲାଭ ପାଇବେ। ଏତାର ସାଙ୍ଗେ ମେଡିକାଲ କଲେଜ ମାନକେ ଠିକନା ହିସାବେ ଖୋଲବା ଲାଗି ରାଜ୍ୟ ସରକାରକୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ପ୍ରସ୍ତାବ ଦିଆଯାଇଛେ। ଯେତେ ଜଲ୍ଦି ହେବା ରାଜ୍ୟର ସବୁ ମେଡିକାଲ ଆର୍ ପାରାମେଡିକାଲ କଲେଜ ଖୋଲାଯିବା ବୋଲିକିରି ବିଲ୍ ସେ କହିଛନ୍।
ଏମ୍ସ ସୁନ୍ଦରଗଡ଼ରେ ମେଡ଼ିକାଲ କଲେଜର କନଷ୍ଟ୍ରକ୍ସନ୍ କାମ ସରିସାରିଛି, ସବୁ ସରିସାରିଛି। ତେଣୁ ଲୋକମାନଙ୍କର ଦାବିକୁ ସମ୍ମାନ ଜଣାଇକି ଆମେମାନେ କେନ୍ଦ୍ର ସରକାରଙ୍କୁ ଲେଖିଲୁ, କେନ୍ଦ୍ର ସରକାର ଟିମ୍ ପଠାଇଲେ। ସେ ରିପୋର୍ଟଟା ବି ଏପର୍ଯ୍ୟନ୍ତ କ'ଣ ଦେଇଛନ୍ତି ସେଇଟା କହୁନାହାନ୍ତି। ସେ ବିଷୟରେ ସରକାର ନୀରବ ଅଛନ୍ତି। ବର୍ତ୍ତମାନ ବି ସେ ଯଦି ବି ନେଇଯିବାକୁ କେନ୍ଦ୍ର ସରକାର ରାଜି ହୁଅନ୍ତି, ସରକାର ତ ନିଜେ ପ୍ରସ୍ତାବ ଦେଇଛନ୍ତି, ପଛେଇବାର ପ୍ରଶ୍ନ ନାହିଁ, ପ୍ରଶ୍ନ ନାହିଁ। ଅନ୍ତତଃ ଏମ୍ସ ଭଳି ଗୋଟେ ଉନ୍ନତ ମେଡ଼ିକାଲ କଲେଜଟେ ସେଠି ହେଲେ ବି ପଶ୍ଚିମ ଓଡ଼ିଶାରେ ଯେଉଁ ଆଦିବାସୀ ବହୁଳ ଜିଲ୍ଲା ଗୁଡ଼ିକ ଲୋକମାନେ ବହୁତ ଉପକୃତ ହେବେ, ସେଥିରେ କିଛି ସନ୍ଦେହ ନାହିଁ। ତେଣୁ ଏଥିରେ କିଛି କହିବାର ନାହିଁ। ମୁଁ ବି କଥା ହେଉଛି ସରକାରୀ କର୍ମଚାରୀ ହିସାବରେ, ଜଣେ ସିଟିଜେନ୍ ହିସାବରେ ମୁଁ ବି ମାନେ ଅନୁରୋଧ କରିବି ଯେ ସମସ୍ତେ ଏଇଠି ମିଳିମିଶି କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇବା ଉଚିତ ଯେ ସିଏ ଏଇଟାକୁ ଏମ୍ସ ଭଳି ଗୋଟେ ଉନ୍ନତ ଅନୁଷ୍ଠାନରେ ପରିଣତ କରନ୍ତୁ।
ପ୍ରକୃତିର ପୂଜା କରସନ୍ ଆଦିବାସୀ। କେତେବେଲେ ପାହାଡ଼ ପର୍ବତକେ ନେଇ ପୂଜା କରୁଛନ୍ ତ ଆର୍ କେତେବେଲେ ସୂର୍ଯ୍ୟ ଚନ୍ଦ୍ର ଆକାଶକେ ନେଇକରି ପୂଜା, ତ ଫେର୍ କେତେବେଲେ ଗଛଲତା ପାଏନ୍ ପବନକେ ନେଇକରି ପୂଜା କରିଥାଏସନ୍ ଇମାନେ। ସେଥିଲାଗି ଏମାନଙ୍କ ରୀତିନୀତି ପୂଜା ପାଠ ସବୁ ନିଆରା। ଆର୍ ଇହାଦେ ବର୍ଷା ଅଭାବ ଦେଖାଦେବାନୁ ନିଆରା ଢଙ୍ଗେ ପୂଜା କରିଛନ୍ ଟିଟଲାଗଡ଼ ଶଗଡ଼ଘାଟ ପଞ୍ଚାୟତ ଗୁଦଗୁଦା ଗାଁର ଆଦିବାସୀ। ପରମ୍ପରା ହିସାବେ ବନି ବୁଢ଼ାଙ୍କୁ ପୂଜା କଲେ ଭଲ୍ ବର୍ଷା ହେବାର ସାଙ୍ଗେ ଫସଲ ହସି ବୋଲିକିରି ବିଶ୍ୱାସ ରଖସନ୍ ଇମାନେ। ବାଜୁଛେ ଢୋଲ ନିଶାନ ତାସା, ପଞ୍ଚବାଦ୍ୟ ଥି ଦୁଲକୁଛେ ଗାଁ ଦାଁଡ଼। ହାତେ ଖଣା ତଲବାର ଧନୁ ତୀର ଧରି ବଜାର ତାଲେ ତାଲେ ନାଚୁଛନ୍ ସଭେ। ଶହ ଶହ ଲୋକ ଏନ୍ତା ନାଚି ନାଚି ହାତେ ପୂଜାର ଥାଲି ଧରି ଜଙ୍ଗଲକେ ଯାଇ ବର୍ଷା ଲାଗି କରିଛନ୍ ପୂଜାର୍ଚ୍ଚନା। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଶଗଡ଼ଘାଟ ପଞ୍ଚାୟତର ଇ ହଉଛେ ଚିତ୍ର। ଗଲା କିଛି ଦିନ ହେଲା ବର୍ଷା ଅଭାବନୁ ମଡି ସ୍ଥିତି ଦେଖା ଦେଇଥିବାନୁ ଏନ୍ତା ପାରମ୍ପରିକ ପୂଜା କରିଛନ୍ ଆଦିବାସୀମାନେ। ଜଙ୍ଗଲେ ବନି ବୁଢ଼ାକେ ପୂଜା କଲେ ବନେ ଭଲ୍ ବର୍ଷା ହେବାର ସାଙ୍ଗେ ଭଲ୍ ଫସଲ ହେସି ବୋଲି ବିଶ୍ୱାସ କରିଥାଏସନ୍ ଇଠାନର ଲୋକେ। ଯାହାର ଲାଗି ଏନ୍ତା ନାଚି ନାଚି 10 କିଲୋମିଟର ଜଙ୍ଗଲ ଭିତରେ ବନି ବୁଢ଼ାଙ୍କର ମନ୍ଦିର ଯାଇ ପୂଜା କରିଛନ୍।
ଗାଁରେ ସେ କିଛି ବର୍ଷା ନାହିଁ, କିଛି ନାହିଁ। ସେଥିର୍ଲାଗି ଆମେ ଧୂପ କାଠି, ଲଲ ଚାଉଲ, ବଜା ଗଜା ଧରି ଆଉ ସୁମରନା କରିକି ମହାପ୍ରଭୁ ଭଗବାନ ଆମର ବର୍ଣ୍ଣିକେ ଆମେ ଏଇଟା ପ୍ରାର୍ଥନା କରି କରି ଆସିଛୁଁ। ତେଣୁ ବର୍ଷା ହଉ, ଯେନ୍ଟାକି ଆମର ଗାଁରେ ଚାଷ ହଉ।
ଆମେ ବର୍ଷା ହଉ ବୋଲେ ଆମେ ଭାବୁଛୁଁ। ଆମ ଚାଷୀମାନେ ବହୁତ ରୁଆ ବିଡ଼ା ସରବାର ନେଇ, କିଛି ଗଜା ମରି ଯାଇଛେ। ସେଥିର୍ କାଜି ଆମେ ସମସ୍ତେ ଆମେ ପରମ୍ପରାରୁ ଇତି ପୂଜା ପାଠ ହେଉଛେ, ସେଥିର୍ କାଜି ଆମେ ଆସିକରି ଇନ ଅଛୁ।
କାହିଁକିନ୍ କାଲୁ ଟିଟଲାଗଡ଼ ପାସର ଶଗଡ଼ଘାଟ ପଞ୍ଚାୟତର ଗୁଦଗୁଦା ଗାଁର ଆଦିବାସୀ ଏନ୍ତା ପୂଜା କରି ଆସୁଛନ୍। ବର୍ଷା ନାଇଁ ହେଲେ କି ମଡି ହେଲେ ଗାଁ ଲୋକ ପୁରା ପଞ୍ଚାୟତ ଲୋକକୁ ନେଇକରି ଜଙ୍ଗଲ ଭିତରେ ପାହାଡ଼ ଉପରକେ ଚଢ଼ି ବାବା ଡଙ୍ଗର ବୁଢ଼ାଙ୍କର ମନ୍ଦିର ଯିସନ୍। ବାବା ଡଙ୍ଗର ବୁଢ଼ାକେ ପୂଜା କରି ବୁଦା କୁକୁଡ଼ା ବଲି ଦେବାର ସାଙ୍ଗେ ଦେଶୀ ରନ୍ଧା ମଦ ଭୋଗ ଲଗା ହେସି। କଦଳୀ ଝରନ ଉପରେ ନିଜେ ଭୋଲେନାଥ ଆବିର୍ଭାବ ହେଇଥିବା ଲୋକଙ୍କର ବିଶ୍ୱାସ ରହିଛେ। ଇ ମନ୍ଦିରକେ ପିଲାନୁ ବୁଢ଼ା ସଭେ ଆସି ଭଲ୍ ବର୍ଷା ଆର୍ ଫସଲ ଲାଗି ପୂଜା କରସନ୍। ଇ ନିଆରା ପରମ୍ପରା ଲାଗି ମଡର୍ଣ୍ଣ ଯୁଗେ ଭିଲ୍ ମନୁଷ ପ୍ରକୃତି ସାଙ୍ଗେ ଯୁଡ଼ି ହେଇଥିବାର କହୁଛନ୍ ଲୋକେ।
ଏଇଟା ଗୋଟେ ଆଶା ରହିଛେ, ବିଶ୍ୱାସ ରହିଛେ ଯୁଗ ଯୁଗରୁ ଯେ ଯେହେତୁ ଏ ଅଞ୍ଚଳରେ ବନ୍ୟବୁଢ଼ାକେ ଆମେ ଯେବେ ବି ଯିଏ ବି ପୂଜା କରିଛେ, ଆଜି ଆମର ଇନର ଇତିହାସ ବି କହୁଛେ ଯେ ବନ୍ୟବୁଢ଼ାକେ ଯେନ୍ତୁ ମରୁଡ଼ି ହେସି, ଯଦି ପୂଜା କଲା ବେଲେ ବର୍ଷା ସୁନିଶ୍ଚିତ ହେବା ବୋଲିକରି। ଆମେ 2017ରେ ଚଢ଼ିଥିନୁ ଆର୍ 2018ରେ ବି ଚଢ଼ିଥିନୁ। ପୁରାପୁରି ଆମେ ବି ନିଜେ ଅନୁଭବ କରୁଛୁ ଯେ ଏ ଅଞ୍ଚଳରେ ବର୍ଷା ହେସି ବୋଲିକରି।
ଆମେ ମନ କରୁ ବୋଲେ ଆମେ ଭାବନୁ ଆମ ଗାଁ ସାରା ସବ ଗୋଟେ ଗାଁବାସୀ ମିଟିଂ କର୍ମୁ ଆର୍ ଇ କାମଟେ କରୁ ବାବୁରେ। ଆମର ଆଗ ପୂର୍ବ କାଳିଆ ବୁଢ଼ାମାନେ ଥିଲେ, ସେ ଲୋକଟା ଯେହେତୁ କରି ଯାଉଥିଲେ, ସେପରି ଆମେ ବି କରୁ ଆର୍ ଚାଲୁ ବୋଲିକରି ଏଇଟା ଚାଲିছে ଆଜ୍ଞା।
ଟିଟଲାଗଡ଼ରୁ ମାନସ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ସରକାରଙ୍କର ଜମିଜମା ସମ୍ବନ୍ଧୀୟ ତଥ୍ୟ ରହୁଥିବା ଭୂଲେଖନୁ କଳାହାଣ୍ଡି ଗୋଲାମୁଣ୍ଡା କିଛି ଏରିଆର ମେପ୍ ଆର୍ ଚାଷୀଙ୍କ ଡିଟେଲ ଗାୟବ ହେଇଯାଇଥିବାର ଅଭିଯୋଗ ହେଇଛେ। ଇ ତହସିଲ ଏରିଆର ଖସିଗୁଡ଼ା ଗାଁର ଚାଷୀ ନେଇକରି ସବୁ ସରକାରୀ ଅଫିସ ବୁଲି ବୁଲି ସାରିଦେଲେନ, ହେଲେ କମ୍ପ୍ୟୁଟରନେ ଭୂଲେଖ ମ୍ୟାପ୍ ଶୋ ହେଉନାଇଥିବାନୁ ଏ ବଛର ଫସଲ ବୀମାନୁ ବଞ୍ଚିତ ହେବାର ଆଶ କରିଛନ୍ ଚାଷୀ। ଇଆଡ଼େ ଯେ ବର୍ଷା ଅଭାବ ଲାଗି ଚାଷ କାମ ଥି ଅସୁବିଧା ହେଉଥିବାନୁ ଚିନ୍ତା ନେ ଚାଷୀ। ସେ ଅଭିଯୋଗକେ ନେଇକରି ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଲି ନାଇପାରି।
ବର୍ଷା କିଛି ହେବ ନାହିଁ, ବର୍ଷା କିଛି ହେବ ନାହିଁ। ଖାଲି ଆମେ ଚାଷୀ ସବୁ ପଡ଼ିଛେ ପରିହାସନେ। ପାଏନ୍ ବର୍ଷା ହେଲେ ତୋର ମୁଁ କି କାଁ କର୍ମୁ? ଆରୁ ଯେନ୍ ଇନ୍ସୁରାନ୍ସ ଯେତେ ମାନେ ବାକି ଲୋକେ ଯେ ବାକି ଗାଁକେ ଦିଆଯାଉଛେ, ଆମର୍ ଖସଗୁରା ଗାଁକେ କେନ୍ତା ନାଇଁ ଦିଆଯାଉଛେ? ଟଙ୍କା ବାନ୍ଧୁଛୁ ମାତର ବାନ୍ଧଲେ ନାଇଁ ନା, ରିସିପ୍ଟ ଦେଇଦେମୁ, 4-8 ଦିନର ଭିତରେ ଗଲା ଫସ୍ ଖେଇ।
ଅନଲାଇନ୍ରେ ଯେନ୍ଟା ଆମେ ନେଇନି ଆମର ଇନ୍ସୁରାନ୍ସ ପଇସା, ଅଫଲାଇନ୍ରେ ଆସିକରି ଆମର ଗାଁରୁ କିଛି ନେଲେ ବି 3 ଲକ୍ଷ ପ୍ଲସ୍ ହେବା ଟଙ୍କା ନେଇଗଲେ। ଆରୁ ଓରିଜିନାଲ୍ ରିସିପ୍ଟ ଦେମୁ ବେଲେ 8 ଦିନ ଗଲା ପରେ ରିସିପ୍ଟ ଦେମୁ ବେଲେ ରିସିପ୍ଟ ବି ନେଇ ପାଇ। ଆର୍ ଲକ୍ଷ ଲକ୍ଷ ଟଙ୍କା ଆମର ଗାଁରେ ଏନ୍ତା କରି ଧୂଲିସାତ ହଉଛେ।
ଅନଲାଇନ୍ରେ ନେଇ ନେଲା ଆରୁ ଅଫଲାଇନ୍ରେ ନେବା ବୋଲିକିରି କହିଲେ। ତ ଆମ ଗାଁ ବାଲେ ଏକ ହେଇକରି ଆଜ୍ଞା ଆମେ ପଇସାଟା ବାନ୍ଧିଲୁ। ବାନ୍ଧିଲା ପରେ
ନକଲି ଟିପ୍ ଚିହ୍ନ ମାରିକରି ଲାଖ ଲାଖ ଟଙ୍କା ଲୁଟ୍ ଅଭିଯୋଗ। ହେଲ୍ଥ ଇନ୍ସୁରାନ୍ସ କାର୍ଡ କରିଦେବା ନାଁନେ 50ନୁ ଜହ ଲୋକଙ୍କର ଆକାଉଣ୍ଟନୁ ଲାଖ ଲାଖ ଟଙ୍କା ହେଇଥିବାର ଅଭିଯୋଗ ହେଇଛେ। ଆର୍ ଏନ୍ତା ଅଭିଯୋଗ ଆସିଛେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ଚେରୁପାଲି ଗାଁନୁ। ଗଲା କିଛି ମାସ ହେଲା ଚେରୁପାଲି ଗାଁର କେତକୀ ସେନାପତି ଆର୍ ତାଙ୍କର ସ୍ୱାମୀ ଘରକେ ଘର ଯାଇ ହେଲ୍ଥ ଇନ୍ସୁରାନ୍ସ କାର୍ଡ କରିଦେବାର୍କେ କହିକରି ଏନ୍ତା ଲୁଟ୍ କରୁଥିବାର ଅଭିଯୋଗ କରିଛନ୍ ସ୍ଥାନୀୟ ଲୋକେ।
ମହମବତୀନେ ଟିପ୍ ଚିହ୍ନା ନେଇକରି ଆକାଉଣ୍ଟରୁ ଲୁଟ୍ କରିଥିବାର ଅଭିଯୋଗ କରିଛନ୍ ଗାଁ ଲୋକ। କେନ୍ତା କି ଥାନାର ଷ୍ଟେଟ୍ ବ୍ୟାଙ୍କନେ ଲିଖିତ ଅଭିଯୋଗ ଉତାରୁ ଭିଲ୍ କେନ୍ସି ଲାଭ ମିଲି ନେଇଥିବା ଲୋକେ କହିଛନ୍। ଆର ଆଡ଼େ କେତ୍କି କି ତାଙ୍କର ସ୍ୱାମୀ ଘଟଣା ବାବଦେ କେନ୍ସି ପ୍ରତିକ୍ରିୟା ନେଇ ରଖବାର୍। ହେଲେ ଏଲଡିଏମ୍ କହିଛନ୍ ବ୍ୟାଙ୍କ ଆକାଉଣ୍ଟ ଆମର ହେଲେ ବଲାଙ୍ଗୀର ସିଏସ୍ସି ନୁ ଟଙ୍କା ଉଠିଛେ। ସିଆଡ଼େ ଘୁଙ୍ଗରିପାଲି ଥାନା ଅଧିକାରୀ କହିଛନ୍ କେସ୍ ହେଲା ଉତାରୁ ତଦନ୍ତ କରାଯିବା।
ଗାଁର କମ୍ ସେ କମ୍ 50 ଜଣ ବ୍ୟକ୍ତିର ଲେଡ଼ିସ୍ମାନଙ୍କର କାହାର 20,000, କାହାର 25,000, କାହାର ଲକ୍ଷେ, କାହାର 10,000, କାହାର 7,000 କରି କିଛି ନାଇଁ ହେଲେ ଆମର 15 ଲକ୍ଷ ଆମର ଚେରୁପାଲିରୁ ଆମର ମା' ମାନଙ୍କରଟା ଯାଇଛି। ମମ୍ ହେଲ୍ଥ କାର୍ଡ଼ କରିଦେମି ବୋଲିକି ପ୍ରତ୍ୟେକ ବ୍ୟକ୍ତିର ହେଲ୍ଥ କାର୍ଡ଼ କରିଦେମି ବୋଲି ମହମବତୀରେ ଟିପଚିନ୍ ଦେଇଛନ୍। ଟିପଚିନ୍ ନେବାର ଉତାରୁ ସେତ୍କି ଦିନ ସବୁ କର ପଇସା ପଳେଇ ଯାଉଛି। ଯଦି ଆଗାମୀ ଦିନରେ ଏଇଟା ଯଦି ସରକାର ନାଇଁ ଶୁଣବା କି ପୋଲିସ ନାଇଁ ଶୁଣବେ କି କୌଣସି ଲୋକ ନାଇଁ ଶୁଣବେ ବୋଲେ ଆମେ ରୋଡ଼ ରାସ୍ତା ପୁରା ଘେରାଉ କରମୁ।
ବଲାଙ୍ଗୀର ଜିଲ୍ଲାରେ ସବୁ ତାଙ୍କର ତାଙ୍କର ଭିତରେ ଧନ୍ଦା କରିକିରି ସିଏ ଟିପ ଫିପ ନେଇକିରି ସେ ପେମେଣ୍ଟ କରିଛନ୍ତି। CSP point ଯୋଉଟା କଷ୍ଟମର ସର୍ଭିସ ପଏଣ୍ଟ ନାଇଁ କି କିଓସ୍କ ଗୁଡାକ ଯୋଉଟା, ଆଜ୍ଞା, ହେନେ କେନ୍ ଜାଗା କାଣା ମୁଁ ଡିଟେଲ କହିପାରିବିନି, କିନ୍ତୁ ବଲାଙ୍ଗୀର ଜିଲ୍ଲା ଆମ ଜିଲ୍ଲାରେ ହେଇନି ଏଇ କାମ ହେଲା।
ଅଲରେଡ଼ି ରିପୋର୍ଟ ଦେଇଥିଲେ ସେମାନେ, ଠିକା ରିପୋର୍ଟ ଦେଇଥିଲେ, ତାର ଦେଇଛନ୍ତି। କେସ୍ ତାଙ୍କର ହେଇଛି, କେସ୍ ଚାଲିଛି ତାଙ୍କର।
ବଲାଙ୍ଗୀର ଡାଇରେକ୍ଟର ଜ୍ୟୋତିପ୍ରକାଶଙ୍କର ୱେବ୍ ସିରିଜ୍ ଝୋଲା ଛାପ ବଡ଼ା ଜଲ୍ଦି ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେବା। ଜେପି ବ୍ୟାନରନେ ବନିଥିବାରି ୱେବ୍ ସିରିଜ୍ର ସ୍କ୍ରିପ୍ଟିଂ ଆର୍ ଡାଇରେକ୍ସନ ଜ୍ୟୋତିପ୍ରକାଶ ନିଜେ ଦେଇଛନ୍। ମେଡିକାଲ ଅବ୍ୟବସ୍ଥା ଆରେ ଲୁକେ କାଞ୍ଜେ କ୍ୱାକ୍ କି ଅଲଗାନୁ ଔଷଧ ନେସନ୍, ହେଲେ ଡାକ୍ତର ପାସ୍କେ ନାଇଁ ଯାନ୍। ଏନ୍ତା ଭିନ୍ନ ଭିନ୍ନ ମେଡିକାଲ ସମସ୍ୟାକେ ନେଇକରି ଝୋଲା ଛାପ ସିରିଜ୍ ବନା ହେଇଛେ। ସିରିଜ୍ ନେ ମେହେକ ମନୱାନୀ, ଚିତ୍ତରଞ୍ଜନ ତ୍ରିପାଠୀ, ମୁସ୍ତାକ ଖାନ କର୍ମେତାର କଳାକାର ଆକ୍ଟିଂ କରିଛନ୍। ସବୁନୁ ବଡ଼ କଥା ହେଉଛେ ଇ ୱେବ୍ ସିରିଜ୍ର ସୁଟିଂ ୟୁପି ସାଙ୍ଗେ ବଲାଙ୍ଗୀର ଭିନ୍ନ ଭିନ୍ନ ଜାଗାନେ ହେଇଛେ। ଇ ସିରିଜ୍ ଖାଲି ମନୋରଞ୍ଜନ ଲାଗି ନାଇଁ ସେ ଲୁକୁ ସଚେତନ କରବାର ଲାଗି ବୋଲିକରି ବି ଆସ୍କ ରଖିଛନ୍ ଜ୍ୟୋତିପ୍ରକାଶ।
କାହାଣୀଟା ଆମର ଆଡ଼ର ପୁରା ଟୋଟାଲ କାହାଣୀ ଏ। ଆଉ ଆମର ସାଇଡ଼୍ରେ ଯେତେ ମୁଇଁ ଦେଖିଥିଲି ସେ ଷ୍ଟୋରି ମାନଙ୍କୁ ନେଇକରି ଏଥିରେ ଗୋଟେ ଲେଖା ହେଇଛେ କାହାଣୀ। ହସ୍ପିଟାଲ ମାନଙ୍କୁ ଲୋକମାନେ ଆମର ଆଡ଼ର କାଁଜେ ଆଭଏଡ଼ କରସନ୍, ତାକର ବ୍ୟବହାର, ହସ୍ପିଟାଲର ମେରିଟ୍ସ ଡିମେରିଟ୍ସ କାଣା ହେଟା ବି ଆମେ ଏଥିରେ ଦେଖେଇଛୁଁ। ବଲିଉଡ଼ର ଷ୍ଟାର ଚିତ୍ତରଞ୍ଜନ ତ୍ରିପାଠୀ, ମେହେକ ମନୱାନୀ, ମୁସ୍ତାକ ଖାନ ଏଥିରେ ସବେ ଅଛନ୍। ଏଇଟା ବହୁତ ଜଲ୍ଦି ବଡ଼ ପ୍ଲାଟଫର୍ମ ଗୋଟେରେ ଆସବା। ସବୁଠାରୁ ବଢ଼ିଆ କଥା ହେଲା ଯେ ମୁଇଁ କେତେଟା ସିନ୍ ଆମର ଇଆଡ଼େ ଆମର ଏରିଆରେ ହିଁ କରିଛେ ସେ ସିନ୍ ମାନେ ସୁଟ୍ ମାନେ।
ସମୟ ଅଛି ଫିଦିନ୍ କେ ରଖମା। ଏତକା ଖବର ଲାଗି ଆମକେ ଲଗନ କରୁନ୍ ଆମର ୱେବସାଇଟ୍ otvkhabar.in। ଜୁହାର।